ହଁ, ସେ ତ ଦେଲେ 500 ଟଙ୍କା।
ଦେଖିଛି ସବୁ ଉପରେ ସବୁ ଦେଖୁଛି ତମେ। ସବୁ ପଇସା କଣ ପାଇଁ କାଢିଲେ ଏଟା?
ସେ ତ ପଇସା ଦେଲେ। କଣ ପାଇଁ କାଢିଲି? ମୋ ନିଜ ରାସ୍ତା ଦେଖିବାକୁ ଖୋଜୁ।
ପୁରୀ ବେଳାଭୂମିରେ ମହିଳା ଜଣକ କରୁଥିଲେ ସାଂଘାତିକ ଖେଳ। ବିଚ୍ ବୁଲିବାକୁ ଆସିଥିବା ପର୍ଯ୍ୟଟକଙ୍କୁ ଭୁଆଁ ବୁଲାଇ ଏମିତି କାମ କରୁଥିଲେ, ଯାହାକୁ ଦେଖିବା ପରେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେବେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ମହିଳାଙ୍କ ମୁହଁକୁ। ବେଳାଭୂମିରେ ଭିକ ମାଗିବାକୁ ବସି ଲୋକଙ୍କ ଠାରୁ ଚୋରି କରି ନେଉଥିଲେ ଟଙ୍କା। 100 କି 200 ନୁହେଁ, ପର୍ଯ୍ୟଟକଙ୍କ ଠାରୁ ଏକାଥରକେ ନେଇଛନ୍ତି 5500 ଟଙ୍କା, ଯାହାର ପୁରା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ପର୍ଯ୍ୟଟକଙ୍କ ଠାରୁ ଚୋରି କରି ଟଙ୍କା ନେଉଥିବା ବେଳେ ଧରା ପଡ଼ିବାରୁ କଣ କହୁଛନ୍ତି ମହିଳା ଜଣକ, ଟିକେ ଶୁଣି ନିଅନ୍ତୁ।
ଆଉ ଭୁଲ ହେଇଯାଉଛି, ଚାଲ।
କଣ ଭୁଲ ହେଇଯାଇଛି?
ଭୁଲ ହେଇଯାଇଛି। କହିଲେ କେମିତି ହବ?
ହଁ, ସେଥିପାଇଁ ତୁମେ ରହୁଛ ଏଇଠି?
ସେ ଆଗ 100 ଟଙ୍କା ଦେଲେ।
ଏଭଳିଆ କାମ କରିବା ପାଇଁ ରହୁଛି, ଚୋର କାମ କରିବା ପାଇଁ ବିଚରେ ବୁଲୁଛୁ ନା?
ନାଇଁ ଦାଦା, ମୁଁ କେବେ ଚୋରି ପଇସା ତାକୁ ଦେଇଦିଅ।
କଣ ଏଇଟା କଣ କେମିତି କାଢିଲେ ଏଇଟା? ଏଇଟା କାଢିଲେ କେମିତି ସେଇଟା କହ, ସତ କହିବୁ।
ଏଇ ବସି ବସି ମଦ ଖାଇଛି।
ଏଇଟା କାଢିଲେ କଣ ପାଇଁ?
ପର୍ଯ୍ୟଟକଙ୍କୁ ମଦ ଦେଇ ତାଙ୍କଠାରୁ ଲୁଟି ନେଇଥିଲେ 5500 ଟଙ୍କା, ଯାହାର ସବୁ ଦୃଶ୍ୟ ବେଳାଭୂମିରେ ଥିବା ଲାଇଫ ଗାର୍ଡ ନିଜ ଫୋନରେ ରେକର୍ଡ କରିଥିଲେ, ଯେଉଁଥିରେ ଚୋରିର ପୁରା ଦୃଶ୍ୟ କଏଦ ହୋଇଥିଲା। ମହିଳା ଜଣକ କେମିତି ପର୍ଯ୍ୟଟକମାନଙ୍କୁ ସଲାସୁତୁରା କରୁଥିଲେ ଆଉ ମଦ ନିଶାରେ ପର୍ଯ୍ୟଟକମାନେ ଚୁର୍ ରହିଥିବା ବେଳେ ତାଙ୍କ ପ୍ୟାକେଟରୁ କେମିତି 5500 ଟଙ୍କାକୁ ଚୋରି କରି ନେଇଥିଲେ ଏହି ମହିଳା ଜଣକ, ଯେଉଁ ଦୃଶ୍ୟକୁ ଦେଖି ଟାୱାର ଉପରେ ବସି ଲାଇଫ ଗାର୍ଡ ସବୁ କିଛିର ଭିଡିଓ ତିଆରି କରୁଥିଲେ। ଆଉ ଭିଡିଓ ଦେଖାଇ ଉକ୍ତ ମହିଳାଙ୍କ ଠାରୁ ଟଙ୍କା ନେଇ ପୁରୀ ବୁଲିବାକୁ ଆସିଥିବା ପର୍ଯ୍ୟଟକଙ୍କୁ ଏବେ ଫେରାଇଛନ୍ତି ଲାଇଫ ଗାର୍ଡ। ସୂଚନା ଅନୁସାରେ ପୁରୀକୁ ବୁଲିବାକୁ ଦୈନିକ ଲକ୍ଷ ଲକ୍ଷ ଲୋକଙ୍କ ଗହଳି ଲାଗେ। ସେଥିରେ ଅନେକ ପର୍ଯ୍ୟଟକ ଦେଶ ବିଦେଶରୁ ମଧ୍ୟ ଆସିଥାନ୍ତି ଆଉ ବେଳାଭୂମି ଉପରେ ବସି କିଛିଟା ମୁହୂର୍ତ୍ତକୁ ଏନ୍ଜୟ କରିଥାନ୍ତି। ହେଲେ ସେହିଭଳି ସମୟରେ ପୁରୀକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କ ଠାରୁ ଏମିତି ଲୁଟ୍ କରିଛନ୍ତି ଭିକାରୀ ବେଶରେ ବସିଥିବା ଏହି ମହିଳା ଜଣକ। ବେଳାଭୂମିରେ ଶୋଇ ରହିଥିବା ପର୍ଯ୍ୟଟକଙ୍କ ଠାରୁ ଲୁଟ୍ କରିଛନ୍ତି ଟଙ୍କା। ପୁରୀ ବେଳାଭୂମିରେ ଶୋଇ ରହିଥିବା ପର୍ଯ୍ୟଟକଙ୍କ ଠାରୁ ଲୁଟି କରି ଧରା ପଡ଼ିଛନ୍ତି ଭିକ୍ଷାବୃତ୍ତି କରୁଥିବା ଜଣେ ମହିଳା ଓ ପୁରୁଷ, ଯାହାର ଭିଡିଓ ମଧ୍ୟ ଆପଣମାନେ ଦେଖିପାରୁଥିବେ। କେମିତି ଦୁଇ ତିନି ଜଣ ପର୍ଯ୍ୟଟକ ପୁରୀ ବେଳାଭୂମିରେ ଉପଭୋଗ କରିବାକୁ ଯାଇଥିବା ବେଳେ ସେମାନେ ଜଣେ ମହିଳାଙ୍କୁ ମଦ ଆଣିବାକୁ ଟଙ୍କା ଦେଇଥିଲେ ଆଉ ସମ୍ପୃକ୍ତ ମହିଳା ଜଣକ ସେମାନଙ୍କ ପାଇଁ ମଦ ଆଣି ଦେଇଥିଲେ। କିନ୍ତୁ ପର୍ଯ୍ୟଟକମାନେ ମଦ ପିଇ ସାରି ବେଳାଭୂମିରେ ଶୋଇ ପଡ଼ିଥିଲେ, ଯାହାର ସୁଯୋଗ ନେଇ ସମ୍ପୃକ୍ତ ମହିଳା ଓ ଜଣେ ପୁରୁଷ ବ୍ୟକ୍ତି ପର୍ଯ୍ୟଟକମାନଙ୍କଠାରୁ ହଜାର ହଜାର ଟଙ୍କା ଲୁଟ୍ କରିଥିଲେ। କିନ୍ତୁ ବେଳାଭୂମିରେ ଥିବା କିଛି ଲାଇଫଗାର୍ଡ ଏ ସମ୍ପର୍କରେ ଜାଣି ସମ୍ପୃକ୍ତ ଲୁଟେରା ମହିଳା ଓ ପୁରୁଷଙ୍କୁ ଧରି ତାଙ୍କଠାରୁ ଟଙ୍କା ଜବତ କରି ପର୍ଯ୍ୟଟକମାନଙ୍କୁ ଫେରାଇଛନ୍ତି।
ତମକୁ ସେ 100 ଟଙ୍କା ଦେଲେ, ମତେ 500 ଟଙ୍କା ଦେଲେ ଆଣିବା ପାଇଁ।
କଣ କହିଲେ ତମ କାଢିବା?
ମୁଁ 500 ଟଙ୍କା 300 ଟଙ୍କା ଫେରେଇକି ଆଣିଛି।
ତେବେ ପର୍ଯ୍ୟଟକଙ୍କ ପାଇଁ ବେଳାଭୂମିରେ ମୁତୟନ ହୋଇଥିବା ଲାଇଫଗାର୍ଡ କେବଳ ଯେ ଗଭୀର ସମୁଦ୍ରରୁ ଲୋକମାନଙ୍କୁ ବଞ୍ଚାଇଥାନ୍ତି ତାହା ନୁହେଁ, ବରଂ ପର୍ଯ୍ୟଟକମାନଙ୍କଠାରୁ ଟଙ୍କା ଲୁଟ୍ ହେଉଥିବାର ଜାଣି ଲୁଟେରାଙ୍କଠାରୁ ଟଙ୍କା ଜବତ କରି ପର୍ଯ୍ୟଟକଙ୍କୁ ବି ଫେରାଇଥାନ୍ତି। ଆଉ ଏଭଳି କିଛି ଘଟଣା ପୁରୀ ବେଳାଭୂମିରେ ଦେଖାଯିବା ପରେ ଲାଇଫ ଗାର୍ଡଙ୍କ ପାଖକୁ ଛୁଟିଛି ଏବେ ପ୍ରଶଂସାର ସୁଅ। ପୁରୀରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।